ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପରମ ଆରାଧ୍ୟ ପରମ ନମସ୍ୟ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଏ ଅଧମ ଅକିଞ୍ଚନର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଆନନ୍ଦର ଆହା ଶ୍ରୀ ମହାପ୍ରସାଦକୁ ପ୍ରଣାମ କରିବା। ଅନ୍ନ ବ୍ରହ୍ମ ପଦାରବିନ୍ଦରେ ସମର୍ପିତ ହେଇଯିବା ପରେ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଅନ୍ନ ବ୍ରହ୍ମଙ୍କର ଦର୍ଶନ ସିଂହଦ୍ୱାରରେ ଏବଂ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି ସମବେତ ଏକତ୍ରିତ ଅନେକ ଭକ୍ତ। ସେଇ ପ୍ରଭୁ ପରାତ୍ପର ପରମେଶ୍ୱରଙ୍କୁ ତାଙ୍କର ପ୍ରଣାମ ଜଣାଉଛନ୍ତି। ଆମେ ବି ପ୍ରଭୁଙ୍କର ଦର୍ଶନ କରି ସ୍ତମ୍ଭ ଅରୁଣ ସ୍ତମ୍ଭର ଦର୍ଶନ କରି ସମସ୍ତେ ଅପେକ୍ଷା କରିବା ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ, ଶ୍ରୀବତ୍ସ ଖଣ୍ଡଶାଳ ନୀଳଚକ୍ର ପତିତ ପାବନ ବାନାଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରୁଛେ ପ୍ରଭୁଙ୍କୁ, ଦର୍ଶନ କରୁଛେ ପ୍ରଭୁଙ୍କର ପବିତ୍ର ସେ ଦ୍ୱାର ଦେଶକୁ, ଯେଉଁ ଦ୍ୱାର ଦେଶ, ଯେଉଁ ଶ୍ରୀକ୍ଷେତ୍ର, ଯେଉଁ ପ୍ରଭୁ, ଏ ସମସ୍ତ ହେଉଛନ୍ତି ରହସ୍ୟମୟ। ରହସ୍ୟମୟ ପ୍ରଭୁ ଜଗନ୍ନାଥ, ରହସ୍ୟମୟ ତାଙ୍କର କ୍ଷେତ୍ର, ରହସ୍ୟମୟ ତାଙ୍କର ଚକ୍ରରାଜ ସୁଦର୍ଶନ, ରହସ୍ୟମୟ ତାଙ୍କର ଲୀଳା, ସବୁ ରହସ୍ୟପୂର୍ଣ୍ଣ ଗୁହ୍ୟ ଭାବରେ ସେ ରଖିଛନ୍ତି। ଆନନ୍ଦ ଚିତ୍ତରେ ଭକ୍ତମାନେ ଦର୍ଶନାର୍ଥୀ ହେଇଯାଇଛନ୍ତି କାହାର ନା ପରମେଶ୍ୱରଙ୍କର ଦର୍ଶନ କରିବେ। ଯେଉଁ ପରମେଶ୍ୱରଙ୍କୁ ସେ ନିତ୍ୟ ଧ୍ୟାନସ୍ଥ ରହିଥାନ୍ତି, ଯେଉଁ ପରମେଶ୍ୱରଙ୍କ ପାଖରେ ତାଙ୍କର ମନୋନିବେଶ କରିଥାନ୍ତି। ତେଣୁ ସେଇ ପରମେଶ୍ୱର ହେଉଛନ୍ତି ପ୍ରଭୁ, ପରମେଶ୍ୱର ଈଶ୍ୱର ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କର ନାମ ରୂପ ଗୁଣ ପାଦ ମନ୍ତ୍ର ଯିଏ ଆଶ୍ରୟ କରିଥାଏ ବା ଭାବକୁ ଆଶ୍ରୟ କଲେ ମଣିଷର ଉଦ୍ଧାର ହୁଏ। ଜଗନ୍ନାଥଙ୍କର ନାମକୁ, ଜଗନ୍ନାଥଙ୍କର ରୂପ, ଜଗନ୍ନାଥର ଗୁଣକୁ, ଜଗନ୍ନାଥଙ୍କର ପାଦକୁ, ମନ୍ତ୍ର ଏବଂ ଭାବକୁ ଆଶ୍ରୟ କଲେ ମଣିଷର ଉଦ୍ଧାର ହୁଏ। ଏ କଥା ଜାଣନ୍ତି କିଏ ନା ସେଇ ମଣିଷ, ସେଇ ମଣିଷ। ତେଣୁ ଆମେ କହୁଛେ ସେ ଇଚ୍ଛା କଲେ ଏକରୁ ବହୁତ ହେବି, ତେଣୁ ସୃଷ୍ଟି ରଚନା ସମ୍ଭବ ହେଲା। ସିଏ ହେଉଛନ୍ତି ନିତ୍ୟ ସର୍ବଗତ ସ୍ଥାଣୁ ଅଚଳ ସନାତନ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଅଚଳ ମହାମେରୁ, ସମଗ୍ର ଧରଣୀର ଅଧୀଶ୍ୱର। ସେ ହେଉଛନ୍ତି ମଣିଷର ବା ମଣିଷ ମନର ଦୃଢ଼ ଇଚ୍ଛା ସ୍ୱରୂପ, ମଣିଷ ମନର ଦୃଢ଼ ଇଚ୍ଛା ସ୍ୱରୂପ। ଯେତେବେଳେ ଦୃଢ଼ତା ଆସେ, ଯେତେବେଳେ ଇଚ୍ଛା ଦୃଢ଼ତା ହେଇଯାଏ, ସେ ହିଁ ପ୍ରଭୁଙ୍କର ସ୍ୱରୂପ। ତେଣୁ ପ୍ରତ୍ୟେକ ଜୀବର ଶ୍ରେଷ୍ଠ ଗତି ପ୍ରଦାନକାରୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆମେ କହୁଛେ ସେ ହେଉଛନ୍ତି ଅନନ୍ତ, ଅନାଦି, ଅନନ୍ତ, ସୀମାହୀନ।
ସୀମାହୀନ ସିଏ, ସକଳ ଜୀବ ଜଗତର ସ୍ରଷ୍ଟା। ମେଘନାଦ ପ୍ରାଚୀର ସମେତ ଶ୍ରୀମନ୍ଦିର ବଡ଼ ଦେଉଳର ଦର୍ଶନ ଆମେ କରୁଛେ। ଯେଉଁ ବଡ଼ ଦେଉଳ ଭିତରେ ପ୍ରଭୁ ନିଜେ ବିରାଜମାନ କରି ସମସ୍ତଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରି ଜଗତର ବନ୍ଧୁ, ସମସ୍ତ ପ୍ରାଣୀଙ୍କର ମିତ୍ର ଭାବରେ ସେ ତାଙ୍କର ରହିଛନ୍ତି। ସମସ୍ତ ପ୍ରାଣୀଙ୍କର ମଙ୍ଗଳକାରୀ, ସର୍ବପ୍ରାଣୀ ହିତ କୁହାଯାଏ, ସର୍ବପ୍ରାଣୀ ପ୍ରାଣୀ ହିତରତଃ, ସେ ସବୁ ପ୍ରାଣୀଙ୍କର ମଙ୍ଗଳକାରୀ। ଯେଉଁ ସେବାକୁ ଦର୍ଶନ କରିବା ପାଇଁ ଆମେ ମନ ଭିତରେ ଚିନ୍ତା କରିଥିଲେ, ମନର ଚିନ୍ତାକୁ ଚିନ୍ତାମଣି ବୁଝି ଆଦେଶ ପ୍ରଦାନ କରିଥିଲେ ଚୁନରା ସେବକୁ। ଚୁନରା ସେବକ ତାଙ୍କ ଆଜ୍ଞାକୁ ପାଳନ କରିବା ପାଇଁ ପହଞ୍ଚି ଯାଇଛନ୍ତି ଦଧିନୌତି ତଳେ ବା ନୀଳଚକ୍ର ନିକଟବର୍ତ୍ତୀ। ଯେଉଁ ନୀଳଚକ୍ର ଚକ୍ରକୁ ଆମେ କହିଛେ ନୀଳଚକ୍ର, ସିଏ ହେଉଛନ୍ତି ରହସ୍ୟମୟ ଚକ୍ରରାଜ ସୁଦର୍ଶନ। ସେ ଚକ୍ରରାଜ ସଚରାଚର ବିଶ୍ୱର ସର୍ବମୟ କର୍ତ୍ତା ଭାବେ ବିଦିତ କିଏ ନା କୋଟି କୋଟି ଭକ୍ତଜନଙ୍କର ପ୍ରାଣର ପବନ, କୋଟି କୋଟି ଭକ୍ତଜନଙ୍କର ହୃଦୟର ସ୍ପନ୍ଦନ ସେଇ ପ୍ରଭୁ ଜଗନ୍ନାଥ। ଆମେ କହୁଛେ ସିଏ ବିଶ୍ୱ ଦେବତା, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱ ଦେବତା, ବିଶ୍ୱର କୋଣ ଅନୁକୋଣରେ ଆରାଧିତ। ଏବଂ ଯେଉଁ ମନ୍ଦିର ଦେଖୁଛେ, ଶ୍ରୀମନ୍ଦିର ଦେଖୁଛେ, ନୀଳ ସୁନ୍ଦର ପର୍ବତ ଉପରେ ଶ୍ରୀବତ୍ସ ଖଣ୍ଡଶାଳର ରତ୍ନ ସିଂହାସନରେ ବିରାଜିତ, ଇଏ ହେଉଛି ଶ୍ରୀବତ୍ସ ଖଣ୍ଡଶାଳ ପ୍ରଭୁଙ୍କର ଶ୍ରୀମନ୍ଦିର। ନୀଳ ସୁନ୍ଦର ପର୍ବତ ଉପରେ ଶ୍ରୀବତ୍ସ ଖଣ୍ଡଶାଳର ରତ୍ନ ସିଂହାସନରେ ଯେଉଁଠି ପ୍ରଭୁ ଅଛନ୍ତି, ସେ ହେଉଛି ରତ୍ନ ସିଂହାସନ। ରତ୍ନ ସିଂହାସନ ଉପରେ ବିରାଜିତ ସଗୁଣ ସାକାର ଅଥବା ନିର୍ଗୁଣ ନିରାକାର ଦାରୁବ୍ରହ୍ମ ରୂପରେ ପୂଜିତ। ସେଇ ଦାରୁବ୍ରହ୍ମଙ୍କର ଧ୍ୱଜାବନ୍ଧା ସେବା କରିବା ପାଇଁ ତାଙ୍କର ପ୍ରିୟ ଚୁନରା ସେବକ, ଏ ସେବକ ହେଉଛନ୍ତି ଚୁନରା ସେବକ, ପହଞ୍ଚିଛନ୍ତି ନୀଳଚକ୍ର ନିକଟରେ। କୋଟି କୈବଲ୍ୟନାଥ ପ୍ରଭୁ ଜଗନ୍ନାଥ ଅଦ୍ୟାବଧି ମୁନି ଋଷି ସିଦ୍ଧ ସାଧକ ଭାବୁକ ଗବେଷକମାନଙ୍କ ନିକଟରେ ରହସ୍ୟମୟ ଦେବତା ଭାବରେ ସେ ବିବେଚିତ ହୋଇଛନ୍ତି। ତେଣୁ ରତ୍ନ ସିଂହାସନରେ ବିରାଜିତ ପରମବ୍ରହ୍ମଙ୍କର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ସମର୍ଥ ହୋଇନପାରି ନେତି ନେତି ଶବ୍ଦ ଉଚ୍ଚାରଣ ମାଧ୍ୟମରେ ପଶିଛନ୍ତି ଶରଣ। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆକୃତି, ରୀତିନୀତି, ପୂଜା ପଦ୍ଧତି ତାଙ୍କୁ ସବୁ ଧର୍ମ ସମ୍ପ୍ରଦାୟ ମତବାଦ ଉର୍ଦ୍ଧ୍ୱରେ ରଖିଛି ବା ସ୍ଥାନିତ କରିଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆକୃତିକି ଦେଖିବେ, ତାଙ୍କର ରୀତିନୀତିକି ଦେଖିବେ, ପୂଜା ପଦ୍ଧତିକୁ ଦେଖିବେ, ତାଙ୍କୁ ସବୁ ଧର୍ମ ସମ୍ପ୍ରଦାୟ ମତବାଦର ଉର୍ଦ୍ଧ୍ୱରେ କରିଛି ସ୍ଥାନିତ। ସର୍ବତନ୍ତ୍ର ସ୍ୱତନ୍ତ୍ର ପ୍ରଭୁ ଜଗନ୍ନାଥ, ତାଙ୍କ କ୍ଷେତ୍ର, ତାଙ୍କ ଲୀଳା, ତାଙ୍କର ବେଶ, ତାଙ୍କର ଯାତ୍ରା ସବୁଠି ତାଙ୍କର ସ୍ୱତନ୍ତ୍ରତା ରହିଥାଏ। ସେଇ ସର୍ବତନ୍ତ୍ର ସ୍ୱତନ୍ତ୍ର ଠାକୁରଙ୍କର ଚାଲିଛି ଧ୍ୱଜା ବନ୍ଧା ସେବାର ଅୟମାରମ୍ଭ, ଉଲାଗିର ସେବା କରୁଛନ୍ତି। ଇଏ ପ୍ରତିଦିନ ନୀତି ସେ ତାଙ୍କର ଲାଗି ହେଇଥିବା ପତାକାକୁ ଖୋଲିବେ, ପୁନଶ୍ଚ ଭକ୍ତମାନେ, ମାନେ କେତେ ଭକ୍ତ ତାଙ୍କର ଆସନ୍ତି, ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ତାଙ୍କର ପତାକା ଲାଗି କରିବା ପାଇଁ ମାନସିକ କରିଥାନ୍ତି। ତେଣୁ ସମସ୍ତ ମାନସିକଧାରୀମାନଙ୍କର ପତାକା ପ୍ରତିଦିନ ବନ୍ଧାଯାଏ ଏବଂ ପ୍ରତିଦିନ ମାନସିକଧାରୀମାନଙ୍କର ପତାକା ଖୋଲାଯାଏ, ଉଲାଗି କରାଯାଏ। ସେଇଥିପାଇଁ ମହାପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳାର ଉପରି ଭାଗରେ ବିରାଟ ନୀଳଚକ୍ର, ଯେଉଁ ଚକ୍ରରାଜ ସୁଦର୍ଶନଙ୍କୁ ଆଦେଶ ପ୍ରଦାନ କରି ରହସ୍ୟମୟ ଚକ୍ରରାଜ ସୁଦର୍ଶନ ପ୍ରଭୁଙ୍କ ଆଜ୍ଞାରେ ସ୍ଥାନିତ ହୋଇଛନ୍ତି ଶ୍ରୀମନ୍ଦିରର ଶୀର୍ଷ ଭାଗରେ। ତେଣୁ ରତ୍ନ ସିଂହାସନରେ ପୂଜିତ ଚତୁର୍ଦ୍ଧା ବିଗ୍ରହ ଆମେ କହିବା କିଏ ନା ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ। ବଳରାମ ଏବଂ ଦେବୀ ସୁଭଦ୍ରା ପ୍ରଭୁ ଜଗନ୍ନାଥଙ୍କ ଦକ୍ଷିଣ ଭାଗରେ ପୂଜା ପାଉଥିବା ବେଳେ ସୁଦର୍ଶନ ପ୍ରଭୁଙ୍କର ବାମ ଭାଗରେ ଏକ ସ୍ତମ୍ଭାକୃତି ରୂପରେ କିଭଳି ଭାବରେ ଚକ୍ର ତାଙ୍କର ରହସ୍ୟମୟ ଚକ୍ରରାଜ ସୁଦର୍ଶନ ସ୍ତମ୍ଭାକାର ଭାବରେ ଦାରୁ ବିଗ୍ରହ ଭାବରେ ସେ ପୂଜିତ ହେଉଛନ୍ତି। ଆୟୁଧ ତାଙ୍କର ପ୍ରଭୁ ଜଗନ୍ନାଥଙ୍କର ପରମ ଆୟୁଧ କ୍ରିୟାଶକ୍ତି ହେଉଛନ୍ତି ରହସ୍ୟମୟ ଚକ୍ରରାଜ ସୁଦର୍ଶନ। କାରଣ ଭଗବାନ ବିଷ୍ଣୁଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ ଆୟୁଧ ଚାରି ଆୟୁଧ, ଚାରି ଆୟୁଧ ମଧ୍ୟରୁ ଶ୍ରେଷ୍ଠ ଆୟୁଧ ହେଉଛି ଚକ୍ର, ଯାହାଙ୍କର ନାମ ହିଁ ସୁଦର୍ଶନ। ରହସ୍ୟପୂର୍ଣ୍ଣ ଦେବତା ଭାବେ ପ୍ରଭୁ ଜଗନ୍ନାଥଙ୍କ ପରି ତାଙ୍କ ଆୟୁଧ ସୁଦର୍ଶନ ଚକ୍ର ସୃଷ୍ଟି, ସ୍ଥିତି, ଆକୃତି, କୃତି, କୀର୍ତ୍ତି ମଧ୍ୟ ରହସ୍ୟରେ ପରିପୂର୍ଣ୍ଣ। ଏ ଯେଉଁ ସୁଦର୍ଶନ ଚକ୍ରଙ୍କୁ ଆମେ ଦେଖୁଛେ, ନୀଳଚକ୍ର ନାମରେ ନାମିତ ହୋଇଛନ୍ତି। ଜଣେ ସ୍ତମ୍ଭାକାରରେ ଅଛନ୍ତି, ଜଣେ ଚକ୍ରାକାର ବୃତ୍ତାକାରରେ ଅଛନ୍ତି। ସେ ବୃତ୍ତାକାର ପାଖରେ ପ୍ରତ୍ୟହ ପ୍ରତିଦିନ ନୀଳଚକ୍ରକୁ ହିଁ ପତାକା ଲାଗି କରାଯାଏ ବା ନୀଳଚକ୍ରକୁ ଲାଗି ଧ୍ୱଜାସ୍ତମ୍ଭରେ ପତିତପାବନ ପତାକା ଲାଗି କରାଯାଏ, ଯାହା ଆମେ ପ୍ରତ୍ୟକ୍ଷ ଭାବରେ ପ୍ରତିଦିନ ଦର୍ଶନ କରିଥାଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ପୁରୀରୁ ଯାହା ପ୍ରସାରିତ କରାଯାଉଛି ବର୍ତ୍ତମାନ, ଆପଣ ଯେଉଁ ଘରେ ଆପଣଙ୍କର ବାସଗୃହ ହେଉ, କର୍ମସ୍ଥାନ ହେଉ, ଯିଏ ଯେଉଁଠି ପ୍ରଭୁଙ୍କର ଏ ସେବା ଦର୍ଶନ, ଅନେକ ଚିକିତ୍ସାଳୟ ମାନଙ୍କରେ ମଧ୍ୟ ରୋଗୀ, ଶଯ୍ୟାଶାୟୀ ରୋଗୀ ପ୍ରଭୁଙ୍କର ନୀଳଚକ୍ର ଦର୍ଶନ କରିବାର ସୌଭାଗ୍ୟ ଲାଭ କରନ୍ତି ଏବଂ ସେଇ ଶଯ୍ୟାଶାୟୀ ଅବସ୍ଥାରେ ପତିତପାବନ ବାନାକୁ ଦର୍ଶନ କରି, ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି ସେ ପ୍ରଭୁଙ୍କୁ ତାଙ୍କର ଗୁହାରି ମିନତି, କାକୁତି ମିନତି ହେଇ ପ୍ରାର୍ଥନା କରନ୍ତି, ପ୍ରଭୁ ଏ ଚିକିତ୍ସାଳୟ ଶଯ୍ୟାରୁ କେବେ ମୋତେ ଉଦ୍ଧାର କରିବେ। ଅନେକ ହସ୍ପିଟାଲ ମାନଙ୍କରେ ମଧ୍ୟ ରୋଗୀଙ୍କର ମାନସିକ ଶାନ୍ତି ପ୍ରଦାନ ପାଇଁକି ଇଏ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ସେ ଦେଖିପାରୁଛନ୍ତି। ତେଣୁ ଯିଏ ଯେଉଁଠି ଯେଉଁ ସ୍ଥାନରେ ରହି ପ୍ରଭୁଙ୍କର ଦିବ୍ୟ ସେବାକୁ ଦର୍ଶନ କରିଥାଏ, ସମସ୍ତେ ସମସ୍ତଙ୍କର ଗୁହାରି ମାନସିକକୁ ପୂରଣ କରିବା ପାଇଁ ଆବେଦନ, ନିବେଦନ, ପ୍ରାର୍ଥନା, ଜଣାଣ, ଭଜନ ସବୁକିଛି କରିଥାନ୍ତି। କାହା ପାଖରେ ନା ପ୍ରଭୁଙ୍କର ଚକ୍ରକୁ ଦେଖି, ନୀଳଚକ୍ରକୁ ଦେଖି। ଯେଉଁ ସୁଦର୍ଶନ ଆୟୁଧ, ଶଙ୍ଖଚକ୍ର, ଗଦା, ପଦ୍ମ ଚାରି ଆୟୁଧ ମଧ୍ୟରୁ ଶ୍ରେଷ୍ଠ ଆୟୁଧ ହେଉଛନ୍ତି ଚକ୍ର, ଯାହାଙ୍କର ନାମ ସୁଦର୍ଶନ। ରହସ୍ୟପୂର୍ଣ୍ଣ ଦେବତା ଭାବେ ପ୍ରଭୁ ଜଗନ୍ନାଥଙ୍କ ପରି ତାଙ୍କ ଆୟୁଧ ସୁଦର୍ଶନ ଚକ୍ରଙ୍କର ସୃଷ୍ଟି କୁହନ୍ତୁ, ସ୍ଥିତି କୁହନ୍ତୁ, ଆକୃତି କୁହନ୍ତୁ, କୃତି କୁହନ୍ତୁ, କୀର୍ତ୍ତି କୁହନ୍ତୁ, ସବୁଥିରେ ରହସ୍ୟ। ବିଭିନ୍ନ ଶାସ୍ତ୍ର ପୁରାଣ ମାନଙ୍କରେ ବର୍ଣ୍ଣନା, ଗବେଷକମାନଙ୍କର ଗବେଷଣାର ଉପଲବ୍ଧିରେ ସାମଞ୍ଜସ୍ୟ ହୁଏ ନାହିଁ ପରିଲିଖିତ। ତେଣୁ ଇଏ ରହସ୍ୟମୟ ଦେବତା ଭାବରେ ପ୍ରଭୁ ଜଗନ୍ନାଥଙ୍କ ସହିତ ତାଙ୍କର ଆୟୁଧ ସୁଦର୍ଶନ ଚକ୍ର ମଧ୍ୟ ରହସ୍ୟର ବଳୟ ମଧ୍ୟରେ ଅବସ୍ଥିତ। ବିଷ୍ଣୁ, କୃଷ୍ଣ, ଜଗନ୍ନାଥଙ୍କ ଆୟୁଧ ଚକ୍ର ସୁଦର୍ଶନ ହେଉଛନ୍ତି ସହସ୍ର ସୂର୍ଯ୍ୟଙ୍କର ତେଜପୁଞ୍ଜରେ ପ୍ରକାଶିତ ପ୍ରବଳ ପରାକ୍ରମୀ ଜାଜ୍ୱଲ୍ୟମାନ ଜ୍ୟୋତି। ଭଗବାନ ବିଷ୍ଣୁ, ଭଗବାନ କୃଷ୍ଣ ଏବଂ ଜଗନ୍ନାଥଙ୍କ ଆୟୁଧ ଚକ୍ର ସୁଦର୍ଶନ ହେଉଛନ୍ତି ସହସ୍ର ସୂର୍ଯ୍ୟଙ୍କ ତେଜପୁଞ୍ଜରେ ପ୍ରକାଶିତ, ଗୋଟିଏ ସୂର୍ଯ୍ୟ ନୁହନ୍ତି। ତେଣୁ ସେ ଚକ୍ରକୁ ଚାହିଁଦେଲେ, ନୀଳଚକ୍ରକୁ ଦର୍ଶନ କରିଦେଲେ, ପରମ ରହସ୍ୟମୟ ଯେଉଁ କହୁଛେ, ତାଙ୍କର ସ୍ଥିତି, ତାଙ୍କର ସୃଷ୍ଟି, ତାଙ୍କର ଆକୃତି, ତାଙ୍କର କୃତି। ଆକୃତି ତାଙ୍କର ଦେଖନ୍ତୁ, ପୂର୍ଣ୍ଣ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ ବର୍ତ୍ତମାନ, ଆପଣମାନେ ବି କରୁଛନ୍ତି ନା? ପତିତପାବନ ପତାକାକୁ ଦର୍ଶନ କରୁଛନ୍ତି ନା ଶ୍ରୀବତ୍ସ ଖଣ୍ଡଶାଳ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି ନା କେବଳ ନୀଳଚକ୍ରକୁ ଆପଣ ଦର୍ଶନ କରୁଛନ୍ତି? କାରଣ ନୀଳଚକ୍ର ସମ୍ପର୍କରେ ଯେତେବେଳେ ଜାଣୁଛନ୍ତି, ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ରୂପେ ନୀଳଚକ୍ରଙ୍କର ସନ୍ଦର୍ଶନରେ ଆପଣ ହଜି ଯାଇଛନ୍ତି। ତେଣୁ ତାଙ୍କର ପରମ ଆୟୁଧ, ଶ୍ରେଷ୍ଠ ଆୟୁଧ ଚକ୍ରଙ୍କର ସୃଷ୍ଟି, ସ୍ଥିତି, ଆକୃତି, କୃତି, କୀର୍ତ୍ତି ରହସ୍ୟପୂର୍ଣ୍ଣ ରହିଥାଏ। ତେଣୁ କୁହାଗଲା ସୁଦର୍ଶନ ହେଉଛନ୍ତି ସହସ୍ର ସୂର୍ଯ୍ୟଙ୍କର ତେଜପୁଞ୍ଜରେ ପ୍ରକାଶିତ, ସେ ପୁଣି ପ୍ରବଳ ପରାକ୍ରମୀ ଜାଜ୍ୱଲ୍ୟମାନ ଜ୍ୟୋତି ନୀଳଚକ୍ର।
ସେଇ ଚକ୍ର ଦର୍ଶନ ନିତ୍ୟ ପ୍ରତିଦିନ ଆମେ ପାଉଛେ, ପ୍ରତିଦିନ ପାଉଛେ। ତେଣୁ ଚକ୍ରଙ୍କର ଉତ୍ପତ୍ତି ସମ୍ପର୍କରେ, ସୁଦର୍ଶନଙ୍କର ଉତ୍ପତ୍ତି ସମ୍ପର୍କରେ ମଧ୍ୟ ଅନେକ ବର୍ଣ୍ଣନା ଦେଖିବାକୁ ମିଳେ। କ'ଣ ନା ପ୍ରବଳ ପ୍ରତାପୀ ଜଳନ୍ଧର, ପ୍ରବଳ ପ୍ରତାପୀ ଜଳନ୍ଧର ତାର ବିନାଶ ନିମନ୍ତେ ଦେବତାମାନେ ଭଗବାନ ବିଷ୍ଣୁଙ୍କର ହେଲେ ଶରଣାପନ୍ନ। ଅତ୍ୟାଚାର, ଜଳନ୍ଧରର ଅତ୍ୟାଚାର, ଦେବତାମାନେ ଥରହର, ଭୟଭୀତ, ଆତଙ୍କିତ, ଲୁଚନ୍ତି, ଦାନବ ନା ଜଳନ୍ଧର। ତେଣୁ ଭଗବାନ ବିଷ୍ଣୁଙ୍କ ପାଖରେ ଯେତେବେଳେ ଶରଣାପନ୍ନ ହେଇଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ବିଷ୍ଣୁ ଦେବତାମାନଙ୍କୁ ପିତାମହଙ୍କର ବରଦାନ ସମ୍ପର୍କରେ ସ୍ମରଣ କରେଇକି ଜଳନ୍ଧରର ମୃତ୍ୟୁ କେବଳ ଶଙ୍କର ଭଗବାନଙ୍କ ଦ୍ୱାରା ସମ୍ଭବ ବୋଲି ଅବଗତ କରେଇଲେ। ଦେବତାମାନେ ପହଞ୍ଚିଗଲେ ଭଗବାନ ବିଷ୍ଣୁଙ୍କ ପାଖରେ, ମାୟାଧରଙ୍କ ପାଖରେ। ମାୟାଧରଙ୍କୁ ତ ସବୁ ବାଟ ଜଣା ନା, ସବୁ ବାଟ, ସବୁ ପଥ, ସବୁ କିଛି ଜଣା। ତେଣୁ ଦେବତାମାନଙ୍କୁ କହିଲେ, ଜଳନ୍ଧର ଯଦି ମରିବ ତେବେ ଭଗବାନ ରୁଦ୍ରଙ୍କ ଦ୍ୱାରା, ଶଙ୍କରଙ୍କ ଦ୍ୱାରା ସମ୍ଭବ ବୋଲି ଅବଗତ କରିଦେଲେ। ଦେବତାମାନେ ଯାହା ଚିନ୍ତା କରିଥିଲେ ଭଗବାନ ବିଷ୍ଣୁ କିଛି ଉପାୟ ଦେବେ, ପୁନଶ୍ଚ ଦେବତାମାନେ ପୁନର୍ବାର ଶଙ୍କର ଭଗବାନଙ୍କୁ ଅନୁରୋଧ କରିଛନ୍ତି। ଭଗବାନ ଶଙ୍କର ଯେତେବେଳେ ତାଙ୍କୁ ଅନୁରୋଧ ଦେବତାମାନେ କରିଛନ୍ତି, ଦେବଦେବ ମହାଦେବ ଆୟୁଧ ବିହୁନେ ଜଳନ୍ଧରକୁ ନିଧନ କରିବା ତାଙ୍କ ଦ୍ୱାରା ସମ୍ଭବ ନୁହେଁ ବୋଲି ଦେବତାମାନଙ୍କୁ ଜଣେଇଦେଲେ। ଯେତେବେଳେ ଦେବତାମାନେ ଶଙ୍କର ଭଗବାନଙ୍କ ରୁଦ୍ରଙ୍କୁ କହିଛନ୍ତି, ମହାଦେବ ତାଙ୍କର ଆୟୁଧ ବିହୀନ ଜଳନ୍ଧରକୁ ନିଧନ କରିବା ତାଙ୍କ ଦ୍ୱାରା ସମ୍ଭବ କେମିତି ହେବ, ସେ ଦେବତାମାନଙ୍କୁ ଜଣେଇଦେଲେ। ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅନୁସାରେ ଈଶ୍ୱର ବୋଇଲେ, ମୋର ଏସବୁ ଅସ୍ତ୍ରରେ ଏ ମହାଦୈତ୍ୟକୁ ବଧ କରି ମୁଁ ନପାରେ। ଈଶ୍ୱର ହେଲେ ମୋର ଏସବୁ ଅସ୍ତ୍ରରେ, ଶଙ୍କର ଭଗବାନ ତ୍ରିଶୂଳ ଧରିଛନ୍ତି, ଡମ୍ବରୁ ଧରିଛନ୍ତି, ସର୍ପ ତାଙ୍କ ପାଖରେ ଅଛି। ତେଣୁ ଶଙ୍କର ଭଗବାନ ନିଜେ ସ୍ୱୀକାର କରିଗଲେ। ଏକାଦଶ ରୁଦ୍ରଙ୍କୁ ଆମେ ରୁଦ୍ରଙ୍କର କଥା କହୁ କହୁ ଏକାଦଶ ରୁଦ୍ର ହନୁମାନ ଯେଉଁ ଶ୍ରୀମନ୍ଦିରର ଅଁଳା ବେଢ଼ାର ପାଖରେ ରୁହନ୍ତି, କୁମୁଦ ହନୁମାନଙ୍କର ଆଳତି ମଧ୍ୟ ଆପଣ ଦର୍ଶନ କରନ୍ତି। ଚୁନରା ସେବକ ତାଙ୍କର ଦୀପରେ ଘୃତ୍ୟ ପକାଇ ଦେଉଛନ୍ତି, କର୍ପୂର ଟିକେ ପକାଇ ଦେଉଛନ୍ତି, ପ୍ରଦୀପଟିଏ ପ୍ରଜ୍ୱଳିତ କରିଛନ୍ତି ହନୁମାନଙ୍କର ସମ୍ମୁଖ ଭାଗରେ। ହନୁମାନଙ୍କର ସମ୍ମୁଖ ଭାଗରେ ସେ ତାଙ୍କର ଦୀପ ପ୍ରଦୀପ ପ୍ରଜ୍ୱଳିତ କରିବା ପରେ ତାଙ୍କର ଯାତ୍ରା କରିବେ ତାଙ୍କର କେଉଁ ସ୍ଥାନକୁ ନା ନୀଳଚକ୍ର ନିକଟକୁ, ଯେଉଁ ନୀଳଚକ୍ରରେ ସେ ତାଙ୍କର ଧ୍ୱଜା ବାନ୍ଧିବା ପାଇଁ, ତାଙ୍କର ସେବା କରିବା ପାଇଁ ଶିକୁଳା ମାର୍ଗକୁ ଆସି ଗରୁଡ଼ଙ୍କ ସମ୍ମୁଖ ଭାଗରେ ରହି ଗରୁଡ଼ଙ୍କୁ ଭରସା କରି, ପ୍ରଭୁଙ୍କୁ ଭରସା କରି ସେ ତାଙ୍କର ଲୌହ ପଥ ବା ଶିକୁଳା ମାର୍ଗରେ ତାଙ୍କର ଯାତ୍ରା ଆରମ୍ଭ କଲେ। ଏପଟେ ଭକ୍ତମାନେ ମଧ୍ୟ କରପତ୍ର ଯୋଡ଼ି, କରହସ୍ତ ଯୋଡ଼ି ପୂର୍ଣ୍ଣ ସମର୍ପିତ ହି ମହାପ୍ରଭୁଙ୍କ ପାଖରେ, ପ୍ରଭୁ ଏ ଜୀବ ଆପଣଙ୍କର ଚରଣାଶ୍ରିତ, ଆଶ୍ରୟଦାତା ଆପଣ, ସମଗ୍ର ସଂସାରକୁ ଆଶ୍ରୟ ଦିଅନ୍ତି, ଆପଣ ହେଉଛନ୍ତି ଆଶ୍ରୟଦାତା, ଏ ଅଧମକ ଅକିଞ୍ଚନକୁ ଟିକେ ଆଶ୍ରୟ ଦେବେ। ସମସ୍ତେ ସମସ୍ତଙ୍କର ଚିନ୍ତନ ଭିତରେ ଭଗବାନଙ୍କ ଈଶ୍ୱରଙ୍କର ଚିନ୍ତନରେ ସମସ୍ତେ ଅଛନ୍ତି। ଆମେ ସୁଦର୍ଶନଙ୍କର ଉତ୍ପତ୍ତି କଥା କହୁଥିଲେ, ଶଙ୍କର ଭଗବାନଙ୍କ ପାଖରେ ଆମେ ରହିଥିଲେ। ଶଙ୍କର ଭଗବାନ ଦେବତାମାନଙ୍କୁ କହୁଛନ୍ତି, ଈଶ୍ୱର ବୋଇଲେ ମୋର ଏସବୁ ଅସ୍ତ୍ରରେ ଏ ମହାଦୈତ୍ୟକୁ ବଧ କରି ମୁଁ ନପାରେ। ଇଏ ଦୈତ୍ୟ ନୁହେଁ, ଇଏ ମହାଦୈତ୍ୟ, ଇଏ ଅସୁର ନୁହେଁ, ଇଏ ମହାସୁର। ତେଣୁ ତାକୁ ବଧ କରିବାକୁ ଅସ୍ତ୍ର ଦରକାର। ଏଇ କାରଣରୁ ଦେବଗଣଙ୍କ ସହିତ ତୁମର ତେଜକୁ ସମର୍ପଣ ମୋତେ। ଏହି କାରଣରୁ ଦେବଗଣଙ୍କ ସହିତ ତୁମର ତେଜକୁ ସମର୍ପଣ କର ମୋତେ। ସେଇ ସମର୍ପିତ ମନୋଭାବକୁ ପ୍ରଭୁ ପରଖନ୍ତି, ପ୍ରଭୁ ଦେଖନ୍ତି, ପ୍ରଭୁ ଦେଖନ୍ତି ୟାର ସମର୍ପିତ ଭାବ କେତେ ରହିଛି, ମୋ ପ୍ରତି ୟାର ଶ୍ରଦ୍ଧା ସ୍ନେହ କେତେ ରହିଛି। ତେଣୁ ଦେବତାମାନେ ଯେତେବେଳେ ଏକଥା ଶଙ୍କରଙ୍କଠୁ ଶୁଣିଛନ୍ତି, ଏହା ଶ୍ରବଣ କରି ସମସ୍ତ ଦେବଗଣ ସେମାନଙ୍କର ତେଜକୁ ବିଷ୍ଣୁଙ୍କୁ କଲେ ସମର୍ପଣ। ବିଷ୍ଣୁ ସେଇ ତେଜରାଶିକୁ ପ୍ରଦାନ କଲେ ଶଙ୍କରଙ୍କୁ।
ଶଙ୍କର ନିଜର ତେଜ ସହ ବିଷ୍ଣୁଙ୍କର ପ୍ରଦତ୍ତ ଦେବତାମାନଙ୍କ ସମସ୍ତ ତେଜକୁ ପୁଞ୍ଜିକୁ ସମ୍ମିଶ୍ରିତ କରି ସୃଷ୍ଟି କଲେ ଏକ ଅସ୍ତ୍ର, ଯାହାର ନାଁ ସୁଦର୍ଶନ ଚକ୍ର। ଯାହାର ନାଁ ହେଉଛି ସୁଦର୍ଶନ ଚକ୍ର। ଯେଉଁ ଚକ୍ର ପାଖକୁ ଯାଉଛନ୍ତି ଚୁନରା ସେବକ ଏବଂ ଯେଉଁ ଚକ୍ରକୁ ଦେଖି ପ୍ରଣାମ କରୁଛନ୍ତି ଭକ୍ତମାନେ, ଯେଉଁ ଚକ୍ରଙ୍କ ଦର୍ଶନରେ ବିହଳିତ ବିମୋହିତ ହେଉଛନ୍ତି ଭକ୍ତମାନେ, ଯେଉଁ ଶଙ୍କର ଭଗବାନ, ଶଙ୍କର ନିଜର ତେଜ ସହିତ ବିଷ୍ଣୁଙ୍କର ପ୍ରଦତ୍ତ ଦେବତାମାନଙ୍କର ସମସ୍ତ ତେଜପୁଞ୍ଜକୁ ମିଶେଇକି ସମ୍ମିଶ୍ରିତ କରି ସେ ସୃଷ୍ଟି କରିଛନ୍ତି ଗୋଟିଏ ଅସ୍ତ୍ର, ଯାହାର ନାମ ସୁଦର୍ଶନ ଚକ୍ର। ଏହି ଚକ୍ର ଧାରଣ ପୂର୍ବକ ମହାଦେବ ଜଳନ୍ଧର ମହାଦୈତ୍ୟ ସମ୍ମୁଖୀନ ତା ସମ୍ମୁଖକୁ ହୋଇ ମଧ୍ୟ ତାକୁ ବିନାଶ କରିବାକୁ ହେଲେ ନାହିଁ ସକ୍ଷମ। ଏ ଅସ୍ତ୍ର ସୁଦର୍ଶନ ଚକ୍ର, ଏହି ଚକ୍ର ଧାରଣ ପୂର୍ବକ ମହାଦେବ ଜଳନ୍ଧରର ସମ୍ମୁଖୀନ ହୋଇ ମଧ୍ୟ ତାକୁ ବିନାଶ କରିବାକୁ ହେଲେ ନାହିଁ ସକ୍ଷମ। କାହିଁକି? ଏ ଚକ୍ର ସୁଦର୍ଶନ ଚକ୍ରକୁ ସୃଷ୍ଟି କଲେ ସମସ୍ତ ଦେବତାମାନଙ୍କର ତେଜକୁ ନେଇ, ବିଷ୍ଣୁଙ୍କର ପ୍ରଦତ୍ତ ଦେବତାମାନଙ୍କ ସମସ୍ତ ତେଜ ପୁଞ୍ଜିକୁ ମିଶ୍ରିତ କରି ସୃଷ୍ଟି ହେଲା ଅସ୍ତ୍ର, ଯାହାର ନାମ ସୁଦର୍ଶନ ଚକ୍ର, ଯେଉଁଥିପାଇଁ ଜଳନ୍ଧରକୁ ବଧ କରିବାକୁ ପଡ଼ିଥାଏ। କିନ୍ତୁ ଜଳନ୍ଧର ଶଙ୍କର ଭଗବାନ ସେଇ ସୁଦର୍ଶନ ଚକ୍ରକୁ ଧରି ଯେତେବେଳେ ପହଞ୍ଚିଛନ୍ତି ଜଳନ୍ଧର ସମ୍ମୁଖରେ, ତାକୁ ମାରିପାରି ନାହାନ୍ତି। ଚୁନରା ସେବକ ସମର୍ପିତ ହେଇଛନ୍ତି ଚକ୍ର ନାରାୟଣଙ୍କ ପାଖରେ। ଇଏ ତାଙ୍କର ପହଞ୍ଚିବା ପରେ, ତାଙ୍କର ସେବା ପ୍ରଦାନ ପୂର୍ବରୁ ନିଜକୁ ସେ ସମର୍ପିତ କରିଦିଅନ୍ତି। ଆଜି କେତେ ଗାଁ ଗହଳିରୁ ବା ଗାଁ ଗଣ୍ଡାରୁ ଲୋକ ସବୁ ଆସି ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ସେବାର ଦର୍ଶନର ଆନନ୍ଦ ନେଉଛନ୍ତି। ସମସ୍ତେ ଚିନ୍ତା କରିଛନ୍ତି, ଆହା, କେତେ ବଡ଼ ଦିନ ଆଜି ପ୍ରଭୁ, ଏ ଦିନ ଆମ ପାଇଁ ଆସିବା ଆମେ ବିଶ୍ୱାସ କରିନଥିଲୁ। ଏ ଦିନଟି ଆଜି ଆସିବା ଆମ ପାଇଁ, ଯିଏ ଦେଖୁଛି ସିଂହଦ୍ୱାର ସମ୍ମୁଖରେ ଭକ୍ତ, ସିଏ ବିଶ୍ୱାସ କରୁନ, ସତରେ ଆମେ ଏ ସୁଯୋଗ ମହାପ୍ରଭୁ ଆମକୁ ଦେଲେ। ତେଣୁ ସେ ଚକ୍ରକୁ, ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ଯେଉଁ ନୀଳଚକ୍ରକୁ ଆମେ କହୁଛେ, ସୁଦର୍ଶନ ଚକ୍ରଙ୍କର କଥା କହୁଛେ। ଶଙ୍କର ଭଗବାନ ଜଳନ୍ଧର ମହାଦୈତ୍ୟକୁ ସେ ମାରିପାରିଲେନି, ବିନାଶ କରିବାକୁ ସେ ସକ୍ଷମ ହେଲେନି। କାରଣ କ'ଣ? କାରଣ ଜଳନ୍ଧରର ପତ୍ନୀ କାଳନେମିର କନ୍ୟା ବୃନ୍ଦାବତୀ, ସେ ସତୀ ଥିଲେ, ମହାସତୀ ଥିଲେ। ପତିବ୍ରତା ନାରୀ ପାଖରୁ ସହଜରେ ତା ସ୍ୱାମୀକି ଆଣିବା କଷ୍ଟକର ହେଇଯାଏ, ଦେବତାମାନଙ୍କୁ ମଧ୍ୟ। ତେଣୁ ବୃନ୍ଦାବତୀ କଥା ଆମେ ଜାଣିଛେ। ବୃନ୍ଦାବତୀ କାଳନେମିର କନ୍ୟା ବୃନ୍ଦାବତୀ ଥିଲେ ସତୀ। ତେଣୁ ତାଙ୍କର ସତୀତ୍ୱ ଜଳନ୍ଧରର ନିଧନ ପଥରେ ଥିଲା ପ୍ରତିବନ୍ଧକ। ସେଇ ପ୍ରତିବନ୍ଧକକୁ ଦୂର କରିବା ନିମନ୍ତେ ଦେବତାମାନେ ମାୟାଧୀଶ ଭଗବାନ ବିଷ୍ଣୁଙ୍କର ହେଲେ ଶରଣାପନ୍ନ। ଯେଉଁ ଭକ୍ତ ଶରଣାପନ୍ନ ହେଇଯାଆନ୍ତି, ପ୍ରଭୁ ତାର ଶରଣାଦାତା ହେଇଯାଆନ୍ତି। ଯିଏ ପ୍ରଭୁଙ୍କର ଶରଣାପନ୍ନ ହେବ, ପ୍ରଭୁ ତାର ଶରଣଦାତା ହେଇଯିବେ। ତେଣୁ ଧ୍ୱଜାବନ୍ଧା ସମୟରେ ଘରେ ମଧ୍ୟ ହାତ ଯୋଡ଼ି ପ୍ରଭୁଙ୍କୁ ଯଦି ଆମେ ଶରଣାପନ୍ନ ଭିକ୍ଷା କରିବା, ପ୍ରଭୁ ମଧ୍ୟ ଆମର ଶରଣାଦାତା ହେଇଯିବେ। ଆଉ ପ୍ରଭୁ ଯଦି ଆମର ଶରଣଦାତା ହେଇଗଲେ, ଜୀବନ ଏ ସଂସାର ଭିତରେ, ଶରୀର ଭିତରେ ଜୀବନ ଥାଇ ଜୀବ ଚାଲିଥାଏ। ମାୟା ସଂସାର ଭିତରେ ଯେତେବେଳେ ପ୍ରଭୁଙ୍କୁ ସେ ପ୍ରଭୁଙ୍କର ବା ପ୍ରଭୁ ତାର ଆଶ୍ରୟଦାତା ହେଇଯିବେ, ତାର ଜୀବନ ଅତିବାହିତ ସୁଚାରୁ ରୂପେ ସେ କରିଲା, ସମର୍ପିତ ସେଇଥିପାଇଁ ଭକ୍ତ ହେଇଯାଉଛନ୍ତି। ତେଣୁ ମାୟାଧୀଶ ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ଯେତେବେଳେ ହେଇଛନ୍ତି, ଦେବତାମାନଙ୍କୁ ରକ୍ଷା, ଜଗତର ମଙ୍ଗଳ ନିମନ୍ତେ ଭଗବାନ ବିଷ୍ଣୁ ବୃନ୍ଦାବତୀଙ୍କର ସତୀତ୍ୱ କଲେ ହରଣ। କେତେ ଆନନ୍ଦ ମୁହୂର୍ତ୍ତ ଭକ୍ତମାନଙ୍କର ଏଇ ସମୟରେ। କିଛି ମନେ ପଡ଼େନି ନା ଘର ଦ୍ୱାର, ସଂସାର, କର୍ମ, କିଛି ମନେ ପଡ଼େନି। ନିଜେ ନିଜକୁ ମନେ ରଖନ୍ତିନି, କୋଉଠି ଠିଆ ହେଇଛନ୍ତି, କ'ଣ କରୁଛନ୍ତି, କିଛି ମନେ, କେବଳ ପ୍ରଭୁ ଈଶ୍ୱର ପରମେଶ୍ୱରଙ୍କ ଚିନ୍ତା ଚେତନାରେ ସେ ରହିଯାଆନ୍ତି ଭକ୍ତମାନେ। ସମସ୍ତଙ୍କର ଚିନ୍ତା ଚେତନାରେ ପ୍ରଭୁ ପରମେଶ୍ୱର। ତେଣୁ ଅନେକ ସେବକ, ଚୁନରା ସେବକ ପହଞ୍ଚିଗଲେଣି। 5 ଜଣ ଚୁନରା ସେବକଙ୍କୁ ଆମେ ଦେଖୁଛେ ମନ୍ଦିର ଉପରି ଭାଗରେ ଦଧିନୌତି ତଳେ ସମସ୍ତେ ସମସ୍ତଙ୍କର ସେବାରେ ରହିଛନ୍ତି, ବ୍ୟସ୍ତତା ତାଙ୍କର ମନ ଭିତରେ, ସେବା କରିବୁ, ପ୍ରଭୁଙ୍କର ସେବା କରିବୁ। ଏପଟେ ଭକ୍ତମାନେ ପ୍ରଣାମ ସଶ୍ରଦ୍ଧା ସହିତ, ଶ୍ରଦ୍ଧାର ସହିତ, ସଶ୍ରଦ୍ଧା ସହିତ। ତେଣୁ ସିଏ ତାଙ୍କର ପ୍ରଭୁଙ୍କୁ ସେ ପ୍ରଣାମ କରି ଚାଲିଛନ୍ତି। ତେଣୁ ଯେତେବେଳେ କାଳନେମି କନ୍ୟା ବୃନ୍ଦାବତୀ ସତୀ ଥିଲେ, ତେଣୁ ତାଙ୍କର ସତୀତ୍ୱ ଜଳନ୍ଧରର ନିଧନ ପଥରେ ଥିଲା ପ୍ରତିବନ୍ଧକ। ସେଇ ପ୍ରତିବନ୍ଧକକୁ ଦୂର କରିବା ନିମନ୍ତେ ଦେବତାମାନେ ମହାଧୀଶ ଭଗବାନ ବିଷ୍ଣୁଙ୍କର ଯେତେବେଳେ ଶରଣାପନ୍ନ ହେଇଛନ୍ତି, ଦେବତାମାନଙ୍କର ରକ୍ଷା ତଥା ଜଗତର ମଙ୍ଗଳ ନିମନ୍ତେ ହିଁ ଭଗବାନ ବିଷ୍ଣୁ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିଛନ୍ତି। ଫଳସ୍ୱରୂପ ଶଙ୍କର ସୁଦର୍ଶନ ଚକ୍ର ଦ୍ୱାରା ଜଳନ୍ଧର ବଦ୍ଧ କରିବାକୁ ହୋଇଥିଲେ ସମର୍ଥ। ସ୍କନ୍ଦ ପୁରାଣରେ ଚକ୍ର ସୁଦର୍ଶନଙ୍କର ପରାକ୍ରମ ଅତି ସୁନ୍ଦର ଭାବରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ସୁଦର୍ଶନଙ୍କର ପରାକ୍ରମ, ପରାକ୍ରମୀ ସିଏ, ତାଙ୍କର କ୍ରିୟା, ଭଗବାନଙ୍କର କ୍ରିୟାଶକ୍ତି, ଭଗବାନ ବିଷ୍ଣୁଙ୍କର କ୍ରିୟାଶକ୍ତି। ତେଣୁ ଭଗବାନ ବିଷ୍ଣୁ ତାଙ୍କର ଚକ୍ର ଧାରଣ କରିଛନ୍ତି, ଭଗବାନ କୃଷ୍ଣ ମଧ୍ୟ ଚକ୍ର ଧାରଣ କରିଛନ୍ତି। ତେଣୁ ଚକ୍ର କ୍ରିୟାଶକ୍ତି ଏବଂ ଆୟୁଧ, ପରମ ଆୟୁଧ, ଶ୍ରେଷ୍ଠ ଆୟୁଧ ବୋଲି ଆମେ କହିଛେ। ତେଣୁ ଯେତେବେଳେ ଭଗବାନ ବିଷ୍ଣୁ ମାୟାଧୀଶ ତାଙ୍କର ସତୀତ୍ୱକୁ ହରଣ କଲେ, ତାପରେ ଶଙ୍କର ସୁଦର୍ଶନ ଚକ୍ର ଦ୍ୱାରା ଜଳନ୍ଧର ବଦ୍ଧ କରିବାକୁ ସମର୍ଥ ହେଲେ, ନହେଲେ ଅସମର୍ଥ ଥିଲେ। ତେଣୁ ସୂର୍ଯ୍ୟ ସମକାନ୍ତି ଯେଉଁ ଚକ୍ର ସୁଦର୍ଶନ, ସେ ଚକ୍ରକୁ ଧରି ତିନିବାର ବୁଲାଇଣ, ଫିଙ୍ଗିଲେ ସେ ଆକାଶକୁ ପ୍ରଜ୍ୱଳିତ କରି, ତଳକୁ ଅଇଲା ଶୂନ୍ୟ ମାର୍ଗକୁ ଖସି କରି। ଜଳନ୍ଧର ଦାନବର କନ୍ଧରେ ପଡ଼ିଲା, ଗଣ୍ଡିରୁ ମୁଣ୍ଡକୁ ତାର ଛିନ୍ନ କରିଦେଲା। ଯେଉଁ ସୁଦର୍ଶନ ଚକ୍ର କଥା ଆମେ କହୁଛେ, ଉତ୍ପତ୍ତି ସମ୍ପର୍କରେ ସୁଦର୍ଶନ କାହିଁକି ମହାଦୈତ୍ୟ ଜଳନ୍ଧରକୁ ସେ ଶଙ୍କର ଭଗବାନ ମାରିବା ପାଇଁ ସମର୍ଥ ହୋଇଥିଲେ। ତେଣୁ ଆମେ କହୁଛେ ଶଙ୍କର, ଶିବ ଶଙ୍କର ତ୍ରିଶୂଳଧାରୀ, ଶଙ୍କର ତ୍ରିଶୂଳଧାରୀ। ଏଠି କହିବା ଶଙ୍କର ଚକ୍ରଧାରୀ ନୁହେଁ କି? ଏଠି ଶିବ ପରା, ରୁଦ୍ର ପରା ଜଳନ୍ଧରକୁ ବିନାଶ କଲେ ସୁଦର୍ଶନ ଚକ୍ର ଦ୍ୱାରା। ତେଣୁ କୁହାଗଲା ସ୍ପଷ୍ଟ ଭାବରେ ସୁଦର୍ଶନଙ୍କର ପରାକ୍ରମ ବର୍ଣ୍ଣିତ ରହିଛନ୍ତି। ସୂର୍ଯ୍ୟ ସମକାନ୍ତି ଯେଉଁ ଚକ୍ର ସୁଦର୍ଶନ, ସେ ଚକ୍ରକୁ ଧରି ତିନିବାର ବୁଲାଇଣ, ଫିଙ୍ଗିଲେ ସେ ଆକାଶକୁ ପ୍ରଜ୍ୱଳିତ କରି, ତଳକୁ ଅଇଲା ଶୂନ୍ୟ ମାର୍ଗକୁ ଖସି କରି। ଜଳନ୍ଧର ଦାନବର କନ୍ଧରେ ପଡ଼ିଲା, ଗଣ୍ଡିରୁ ମୁଣ୍ଡକୁ ତାର ଛିନ୍ନ କରିଦେଲା। ଗଣ୍ଡି ମୁଣ୍ଡ ଅଲଗା ସୁଦର୍ଶନ କରିଦେଲେ। ତେଣୁ ଇଏ ଶଙ୍କର ଭଗବାନ ରୁଦ୍ରଙ୍କ ଦ୍ୱାରା। ତେଣୁ ଶିବ ସୁଦର୍ଶନ ଚକ୍ରକୁ ପ୍ରଥମେ ବ୍ୟବହାର କରି ଜଳନ୍ଧରକୁ ବଧ କରିବା ପରେ ତାକୁ ଭଗବାନ ବିଷ୍ଣୁଙ୍କ ହସ୍ତରେ ପବିତ୍ର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଅର୍ପଣ କରିଥିଲେ। କେବେ ଦେଲେ ମଧ୍ୟ ଭଗବାନ ବିଷ୍ଣୁଙ୍କୁ। ତେଣୁ ଶିବ ତ୍ରିଶୂଳ ଧରନ୍ତି, ଶିବ ଚକ୍ର ମଧ୍ୟ ଧରିଥିଲେ। ଶିବ ସୁଦର୍ଶନ ଚକ୍ରକୁ ପ୍ରଥମେ ବ୍ୟବହାର କରିଛନ୍ତି, ଯାହା ଶାସ୍ତ୍ର ପ୍ରମାଣିତ କରୁଛନ୍ତି। ଏବଂ ଜଳନ୍ଧରକୁ ବଧ କରିବା ପରେ ଭଗବାନ ବିଷ୍ଣୁଙ୍କ ହସ୍ତରେ ଶଙ୍କର ପ୍ରଦାନ କଲେ ଚକ୍ରକୁ, ସୁଦର୍ଶନ ଚକ୍ରକୁ। ସେ ପବିତ୍ର ଦିନ ଥିଲା କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ, ଯାହାକୁ ଆମେ ବୈକୁଣ୍ଠ ଚତୁର୍ଦ୍ଦଶୀ ନାମରେ ନାମିତ କରୁ। ବୈକୁଣ୍ଠ ଚତୁର୍ଦ୍ଦଶୀ ପବିତ୍ର ଦିନଟି। ତେଣୁ ସୁଦର୍ଶନ ଚକ୍ରଙ୍କର ପରାକ୍ରମ, ତାଙ୍କର ସୃଷ୍ଟି, ତାଙ୍କର ସ୍ଥିତି, ତାଙ୍କର ଆକୃତି, ତାଙ୍କର କୃତି, ତାଙ୍କର କୀର୍ତ୍ତି କେତେ ଯେ ରହସ୍ୟପୂର୍ଣ୍ଣ ଆପଣ ଦେଖନ୍ତୁ। ସେଇ ସୁଦର୍ଶନ, ଯେଉଁ ସୁଦର୍ଶନଙ୍କୁ ଆମେ ନୀଳଚକ୍ର ସ୍ୱରୂପରେ ଦର୍ଶନ କରୁଛେ, ଚକ୍ରରାଜ ବୋଲି କହିଛେ। ସିଏ କିଏ ନା ଚକ୍ରରାଜ। ଚକ୍ରରାଜଙ୍କର ଦର୍ଶନ ସମସ୍ତେ ଆଜି ଭକ୍ତମାନେ କରୁଛନ୍ତି, ପ୍ରଣାମ କରି ଚାଲିଛନ୍ତି। କାହିଁକି ନା ଆମେ କହିଛେ ଚାରି ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଭଗବାନ ବିଷ୍ଣୁଙ୍କର ଆୟୁଧ ନାହିଁ, ଶ୍ରେଷ୍ଠ ଆୟୁଧ ହେଉଛି ଚକ୍ର, କ୍ରିୟାଶକ୍ତି ତାଙ୍କର। ତେଣୁ ଚକ୍ରଙ୍କ ସମ୍ପର୍କରେ ଆମେ ସ୍କନ୍ଦ ପୁରାଣ କ'ଣ, ବ୍ରହ୍ମ ପୁରାଣ କ'ଣ, ସବୁଠି ଚକ୍ରଙ୍କ ସମ୍ପର୍କରେ ବର୍ଣ୍ଣନା ଅଛି। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହେଲା ଶଙ୍କର ଭଗବାନ ସୁଦର୍ଶନ ଚକ୍ରକୁ ପ୍ରଥମେ ବ୍ୟବହାର କରି ଜଳନ୍ଧରକୁ ବଧ କରି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିଥିଲେ। ସେଇଭଳି ଭାବରେ ବ୍ରହ୍ମପୁରାଣକୁ ଯିବେ, ଦିବାକରଙ୍କ ତେଜରୁ ତାଙ୍କର ପତ୍ନୀ ସଂଜ୍ଞାଙ୍କର ସ୍ୱାର୍ଥ ସିଦ୍ଧି ନିମିତ୍ତ ହୋଇଛି ସୁଦର୍ଶନଙ୍କର ସୃଷ୍ଟି। ତେଣୁ ମରୀଚିଙ୍କ ପୁତ୍ର କାଶ୍ୟପଙ୍କ ପତ୍ନୀ ଅଦିତିଙ୍କର ପ୍ରାର୍ଥନାରେ ଆଦିତ୍ୟ ସନ୍ତୁଷ୍ଟ ହୋଇକି ତାଙ୍କର ପୁତ୍ର ରୂପେ ଜନ୍ମ ନେଇଥିଲେ ମାର୍ତ୍ତଣ୍ଡ ନାମରେ। ମାର୍ତ୍ତଣ୍ଡ ସଂଜ୍ଞାଙ୍କର କରିଥିଲେ ପାଣିଗ୍ରହଣ। ସେମାନଙ୍କ ସନ୍ତାନ ରୂପେ ଜନ୍ମ ଲାଭ କଲେ କିଏ? ଶ୍ରାଦ୍ଧଦେବ, ଯମ, ଯମୁନା। ମାର୍ତ୍ତଣ୍ଡଙ୍କ ପ୍ରଖର ତେଜ ସଂଜ୍ଞାଙ୍କ ପକ୍ଷରେ ସହ୍ୟ କରିବା ଅସମ୍ଭବ ହେବାରୁ ସେ ଅବସ୍ଥାନ କଲେ ପିତ୍ରାଳୟରେ। ଦେବତାମାନଙ୍କର ଅନୁରୋଧ ଏବଂ ସଂଜ୍ଞାଙ୍କର ଇଚ୍ଛା ପୂରଣ ନିମିତ୍ତ ମାର୍ତ୍ତଣ୍ଡ ନିଜର ତେଜ ହ୍ରାସ ଲାଗି ଦେଇଥିଲେ ସମ୍ମତି। ତେଣୁ ପିତାମହ ମାର୍ତ୍ତଣ୍ଡଙ୍କୁ ଉପଦେଶ ଛଳରେ କହିଥିଲେ, ଯନ୍ତ୍ରକୁନ୍ଦ ସାଣେ ସାଣି ଦେବୀ ତୁମ୍ଭ ତନୁ, କିଛି ନ୍ୟୁନ ହୋଇବ ସହସ୍ର କିରଣ। ବ୍ରହ୍ମପୁରାଣ। ତେଣୁ ଦେବଶିଳ୍ପୀ ବିଶ୍ୱକର୍ମା ଅତ୍ୟନ୍ତ ଯତ୍ନର ସହିତ ସହସ୍ରାଶୁଙ୍କର ତେଜପୁଞ୍ଜକୁ ହ୍ରାସ କରି ସେଇ ପ୍ରଭାରେ ନିର୍ମାଣ କରିଥିଲେ ବିଷ୍ଣୁଙ୍କର ନିମିତ୍ତ ସୁଦର୍ଶନ ଚକ୍ର, ଶିବଙ୍କ ଉଦ୍ଦେଶ୍ୟରେ ତ୍ରିଶୂଳ। ଏ କଥା ମଧ୍ୟ ବ୍ରହ୍ମପୁରାଣରେ ବର୍ଣ୍ଣନା ରହିଛି। ତେଣୁ ଚକ୍ରଙ୍କ ସମ୍ପର୍କରେ ବିଭିନ୍ନ ବର୍ଣ୍ଣନା ଦେଖିବାକୁ ମିଳିଥାଏ ନାଇଁ। ଅନେକ ପୁରାଣ, ଆମେ ସ୍କନ୍ଦ ପୁରାଣ କହୁଛେ, ବ୍ରହ୍ମପୁରାଣ କହୁଛେ, ସେମିତି ବାମନ ପୁରାଣ। ସେଇ ଚକ୍ରଙ୍କର ଶ୍ରୀଅଙ୍ଗରେ ଆଜି ଚୁନରା ସେବକ ସମସ୍ତ ପତାକା ଲାଗି କରୁଛନ୍ତି, ଆରମ୍ଭ କରିଛନ୍ତି। ଲାଗି ପରେ ଲାଗି ହେଇଥାଏ। ଲାଲି ରଙ୍ଗର ପତାକା ଅର ଦ୍ୱାରା ବାନ୍ଧିଛନ୍ତି, ପତାକା ଗଣ୍ଠିଲାଟକୁ ଫିଟଉଛନ୍ତି। ଅନେକ ପତାକାକୁ ଛନ୍ଦି, ଅନେକ ପତାକାକୁ ପ୍ରସ୍ତୁତ କରି ଗୋଟିଏ ବିରାଟ ବଡ଼ ଲମ୍ବା ପତାକା ମାଳଟିଏ କରିଛନ୍ତି। ପ୍ରତିଦିନ ଯାହା ଆମେ ଦେଖିଥାଉ। ତେଣୁ ସୁଦର୍ଶନ ଚକ୍ର ବା ଚକ୍ରରାଜଙ୍କ ସମ୍ପର୍କରେ ବିବିଧ ପୁରାଣମାନଙ୍କର ମଧ୍ୟ ବର୍ଣ୍ଣନା ସ୍ପଷ୍ଟ ଭାବରେ ରହିଥାଏ। ତେଣୁ ବାମନ ପୁରାଣ ଅନୁଯାୟୀ ସର୍ବଦେବତାଙ୍କ ତେଜପୁଞ୍ଜର ସମ୍ମିଶ୍ରଣରେ ସୁଦର୍ଶନଙ୍କର ସୃଷ୍ଟି ବୋଲି ସିଏ ବର୍ଣ୍ଣନା କରିଛନ୍ତି। ଏହି ବର୍ଣ୍ଣନା ଅନୁସାରେ ଦିବ୍ୟ ଆୟୁଧ ଭାବରେ ଅଭିହିତ ସୁଦର୍ଶନ ଚକ୍ର ହେଉଛନ୍ତି କ୍ଷିପ୍ର ଏବଂ ଅବାଧ ଅଗ୍ନିତୁଲ୍ୟ ପ୍ରଜ୍ୱଳିତ ଶତ୍ରୁ ବିହୁ ବିଦାରଣକାରୀ ଏବଂ ସହସ୍ର ବଜ୍ରତୁଲ୍ୟ ଅପମୃତ ଶକ୍ତିଧାରୀ। ସୁଦର୍ଶନଙ୍କର କମ୍ ଶକ୍ତି ନାହିଁ, ସହସ୍ର ବଜ୍ରତୁଲ୍ୟ ଅପ୍ରମିତ ଶକ୍ତିଧାରୀ ସେ ହେଉଛନ୍ତି। ତେଣୁ ସୁଦର୍ଶନ ଚକ୍ରଙ୍କୁ କୋଟି ସୂର୍ଯ୍ୟ ପ୍ରଭ ଚକ୍ର ଭାବରେ କରାଯାଇଛି ଅଭିହିତ ନୀଳାଦ୍ରି ମହୋଦୟରେ। ନୀଳାଦ୍ରି ମହୋଦୟରେ କ'ଣ କୁହାଯାଇଛି? ସୁଦର୍ଶନ ଚକ୍ରଙ୍କୁ କୋଟି ସୂର୍ଯ୍ୟ ପ୍ରଭ ଚକ୍ରମ ଭାବରେ କରାଯାଇଛି ଅଭିହିତ। ଚକ୍ରରାଜଙ୍କର ସେ ହେଉଛନ୍ତି ଚକ୍ରରାଜ। ଚକ୍ରରାଜଙ୍କର ମହତ୍ଵ, ସୁଦର୍ଶନ ଏକ ଆୟୁଧ ଭାବରେ ବିବେଚିତ ହୋଇ ମଧ୍ୟ ଏକ ମହତ୍ତର ଆସନରେ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟରେ ହେଉଛନ୍ତି ଅନ୍ତର୍ଭୁକ୍ତ। ଆମେ କହୁନେ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଚ ସୁଦର୍ଶନ। ସେଇ ନୀଳଚକ୍ର ସୁଦର୍ଶନକୁ ଦର୍ଶନ କରିଦେଲେ ସମସ୍ତେ ହୁଅନ୍ତି ବିମୋହିତ। ହଳଦିଆ ରଙ୍ଗର ପତାକା, ଖାଲି ଖାଲି କେବଳ ରଙ୍ଗ ହଳଦିଆ, ସେ ପତାକା ଲାଗୁ ନ ଲାଗୁ ଖୋଲିଦେବା ମାତ୍ରକେ ଭକ୍ତଙ୍କର ମନ ଖୋଲିଯାଏ ପ୍ରଭୁଙ୍କ ପାଖକୁ। ଦେଖନ୍ତୁ, ବନ୍ଧା ଛନ୍ଦା ମନ, ମନ ବାନ୍ଧି ହେଇଥିବା ମନ, ଛନ୍ଦି ହେଇଥିବା ମନ ତେଣୁ ବନ୍ଧା ଛନ୍ଦା ମନକୁ ଖୋଲିଦେବା ପାଇଁ ପ୍ରଭୁଙ୍କର ଏ ସେବା ଦର୍ଶନ ହିଁ ଏକମାତ୍ର ପଥ। ପତାକା ଖୋଲିଗଲେ ମନ ଖୋଲିଯାଏ। ତେଣୁ ପ୍ରତ୍ୟେକଙ୍କର ବନ୍ଧାଛନ୍ଦା ମନ ଖୋଲିଯାଏ ପ୍ରଭୁଙ୍କର ଏଇ ପତାକାକୁ ଦର୍ଶନ କଲେ, ପତାକା ଖୋଲିବାର ଦର୍ଶନ କରିଦେଲେ। ସଂକୁଚିତ ମନ ହେଇନଥାଏ, ବିଶାଳ ମନ ହେଇଯାଇଥାଏ, ଖୋଲା ମନ ହେଇଯାଇଥାଏ। ଯେଉଁ କୁହାଯାଏ ସଂକୁଚିତ ମନ, ମନ ଛୋଟ ମନ, ଛୋଟ ପ୍ରକୃତି ବିଶାଳତର ଲାଭ କରିଥାଏ। ଖୋଲା ମନ ହେଇଯାଏ, ବଡ଼ ମନ ହେଇଯାଏ, ବଡ଼ ହୃଦୟ ହେଇଯାଏ। ତେଣୁ ସଦାବେଳେ ଏ ପତାକା ସହିତ ଦର୍ଶନର ଭାବ ଯୋଡ଼ିଥାନ୍ତି ଭକ୍ତମାନେ। ଆଜି କେବଳ ଉପରେ ଦେଖୁଛନ୍ତି ପତିତପାବନ ହଳଦିଆ, ତଳେ ଆମେ ଦେଖୁଛେ ଲମ୍ବି ଆସିଛି ପତିତପାବନ ପତାକା ହଳଦିଆ ରଙ୍ଗର। ଆଜି କ'ଣ ଖାଲି ହଳଦିଆ ରଙ୍ଗ ପୀତବସ୍ତ୍ର ପ୍ରଭୁ ବନମାଳୀ ପିନ୍ଧିବେ ନା କ'ଣ? ନା, ପତିତପାବନ ହଳଦିଆ ରଙ୍ଗ ପରିବର୍ତ୍ତନ ହେବ। ପରିବର୍ତ୍ତନ ପରେ ହଳଦିଆ ରହୁଛି କି ଲାଲି ରହୁଛି କି ଧଳା ରହୁଛି, ସେ ରଙ୍ଗ ପରିବର୍ତ୍ତନର ଆଦେଶ ପ୍ରଭୁ ଦେଇଛନ୍ତି, ସେବକ ଜାଣିଛନ୍ତି। କିନ୍ତୁ ଆମେ ସେଇ ଚକ୍ରରାଜ ସୁଦର୍ଶନ ବା ନୀଳଚକ୍ରଙ୍କୁ ଦର୍ଶନ କରି ଆମେ ଚାହିଁଛେ, ଯେଉଁ ଚକ୍ରରାଜଙ୍କର ମହତ୍ଵ ସମ୍ପର୍କରେ ପୁରାଣ ବର୍ଣ୍ଣିତ କଥା ଆମେ ଜାଣୁଛେ। ବ୍ରହ୍ମପୁରାଣ ଅନୁସାରେ ସୁଦର୍ଶନ ଚକ୍ର ଏକ ଆୟୁଧ ଭାବରେ ବିବେଚିତ ହୋଇ ମଧ୍ୟ ଏକ ମହତ୍ତର ଆସନରେ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ଯେଉଁଥିପାଇଁ ଆମେ କହୁ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତये ନମଃ କହୁନେ। ତେଣୁ ସୁଦର୍ଶନ ଚକ୍ରକୁ ଏକ ଦେବତା ଆସନରେ ଆସୀନ କରାଯାଇଛି। ଆୟୁଧ ହେଲେ ମଧ୍ୟ ସେ ଦେବତା ଭାବରେ ଉପାସିତ ପୂଜିତ ହେଇଛନ୍ତି। ତେଣୁ ଆଜି ସମସ୍ତ ଭକ୍ତ ଚକ୍ରକୁ ଦେଖି ଚକ୍ର ନାରାୟଣ ପ୍ରଭୁ ଜଗନ୍ନାଥଙ୍କର ଭାବ ତାଙ୍କର ହୃଦୟ ଭିତରେ ଏଭଳି ଭାବରେ ସୃଷ୍ଟି ହେଉଛି, ଯାହା ଭଜନରତ ସମସ୍ତେ ରହିଯାଉଛନ୍ତି। ଆପେ ଆପେ ଭଜନ କରୁଛନ୍ତି, ପ୍ରଭୁଙ୍କର ନାମ କୀର୍ତ୍ତନ, କୀର୍ତ୍ତନ ଭଜନ ହୁଳହୁଳି ସବୁକିଛି ପଡ଼ୁଛି। କାହା ପାଇଁ ନା ସେଇ ଦେବତା, ଏକମାତ୍ର ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଇଁ। ହୁଳହୁଳି ଶବ୍ଦ ଆପଣଙ୍କ କର୍ଣ୍ଣରେ ପଡ଼ୁଥିବ, ଜୟ ଜୟକାର ଧ୍ୱନି ଆପଣଙ୍କ କର୍ଣ୍ଣରେ ପଡ଼ୁଥିବ। କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା କରୁଛନ୍ତି ଚୁନରା ସେବକ। ଏ ହରିବୋଲ ହୁଳହୁଳି ଶବ୍ଦରେ ଆମେ ଟିକେ ପ୍ରବେଶ କରିବା। କୋଳାହଳ ଭିତରେ, ଏକ ଆଧ୍ୟାତ୍ମିକ ଶବ୍ଦଧ୍ୱନି ଭିତରେ ଆପଣମାନେ ରହିଯାଇଥିଲେ, ଚାହିଁ ରହିଥିଲେ। ଧ୍ୱଜାସ୍ତମ୍ଭ ହଳଦିଆ ରଙ୍ଗର ପତାକା ପରିବର୍ତ୍ତନ କଥା କହୁଥିଲେ, ଧଳା ଲାଗିବ ନା ଲାଲି ଲାଗିବ ନା ସେଇ ହଳଦିଆ ରହିବ। ଯାହା ଦୃଷ୍ଟିଗୋଚର ହେଉଛି, ଚୁନରା ସେବକଙ୍କର ଗଳାରେ ଗୋଟେ ଲାଲି ରଙ୍ଗର ପତାକା ରହିଛି। ଯେଉଁ ହଳଦିଆ ରଙ୍ଗର ପତାକାକୁ ସେଇ ଗଳାରେ ରଖିବାକୁ ଚେଷ୍ଟା କରୁଛନ୍ତି, ରଖିଲେ। ଏବଂ ଆଜିର ପତିତପାବନ ବାନା ଲାଲି ରଙ୍ଗର ଧ୍ୱଜାସ୍ତମ୍ଭରେ ଉଡ଼େଇବା ପାଇଁ ପ୍ରଭୁଙ୍କର ଆଦେଶ ଅଛି। ତେଣୁ ଚକ୍ର ଉପରେ ଦଣ୍ଡାୟମାନ ପୂର୍ବକ ଯେଉଁ ଚକ୍ରଙ୍କୁ ଆମେ କହୁଛେ ସେ ସୁଦର୍ଶନ, ସେ ନୀଳଚକ୍ର, ସେ ଦେବତା ଆସନରେ ହୋଇଛନ୍ତି, ଆସୀନ ହୋଇଛନ୍ତି। ତେଣୁ ଆମେ କହୁଛେ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚ ସୁଦର୍ଶନ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତये ନମଃ। ପୁଣି ରାମକୃଷ୍ଣ ସୁଭଦ୍ରାଞ୍ଚ ବାସୁଦେବ ସୁଦର୍ଶନମ ଯଥପଦିଷ୍ଟ ଲେପାଦି ସଂସ୍କାର ରୁଚି କୃତମ।
ତେଣୁ ଲାଲି ରଙ୍ଗର ପତାକା ଆଜି ପତିତ ପାବନ ପତାକା। ଭକ୍ତମାନେ ସେଇ ପତାକାର ଦର୍ଶନରେ ସମର୍ପିତ ହୁଅନ୍ତି ପ୍ରଭୁଙ୍କ ପାଖରେ। ପତିତ ପାବନ ଲାଲି ରଙ୍ଗର ପତାକା ଫର ଫର ହେଇ ଉଡ଼ୁଛନ୍ତି। ସମସ୍ତଙ୍କ ମନ ଭିତରେ ସେଇ ନିର୍ମଳତାକୁ, ସ୍ୱଚ୍ଛତା, ପବିତ୍ରତାକୁ ଭରି ଦେଇଛନ୍ତି। ସମସ୍ତଙ୍କୁ ଏକତ୍ରିତ କରି, ଏକାଠି କରି ପ୍ରଭୁ ତାଙ୍କର ସାରା ସଂସାରକୁ ଆନନ୍ଦ ପ୍ରଦାନ କରୁଛନ୍ତି। ନାଇଁ, ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କଲେ ବଳରାମ ଜାଗ୍ରତ ଅବସ୍ଥାର ପ୍ରତୀକ, ଦେବୀ ସୁଭଦ୍ରା ତେଜସ ବା ସ୍ୱପ୍ନ ଅବସ୍ଥାର ସ୍ୱରୂପ ଭାବରେ ବିବେଚିତ ହେଇଛନ୍ତି। ଜଗନ୍ନାଥ ହେଉଛନ୍ତି ସୁଷୁପ୍ତି ଅବସ୍ଥାର ପ୍ରତୀକ। ସେହିପରି ପ୍ରଭୁ ସୁଦର୍ଶନ ତୁରୀୟ ଅବସ୍ଥା ବା ନିରୁପାଧିକ ଅବସ୍ଥାର ସ୍ୱରୂପ ଭାବରେ ଅଭିହିତ ହୁଅନ୍ତି। ତେଣୁ ବଳଭଦ୍ର ଶ୍ରବଣ, ବଳଭଦ୍ରଙ୍କୁ ଶ୍ରବଣ, ଜଗନ୍ନାଥଙ୍କୁ ନୟନ, ସୁଭଦ୍ରାଙ୍କୁ ଅଧର, ଚକ୍ରରାଜ ସୁଦର୍ଶନକୁ ନାସିକା ଭାବରେ କରାଯାଇଛି ଉପସ୍ଥାପିତ। ତେଣୁ ଆସନ୍ତୁ ଧ୍ୱଜାବନ୍ଧା ସେବା ଦର୍ଶନ କରି ଚକ୍ରରାଜ ସୁଦର୍ଶନ ପରମ ଆୟୁଧ ଏବଂ ଆୟୁଧ ହେଲେ ମଧ୍ୟ ଦେବତାଙ୍କ ଆସନରେ ଅଛନ୍ତି, ସେଇ ଚକ୍ରଙ୍କୁ ଦର୍ଶନ କରି, ପତିତ ପାବନ ପତାକାକୁ ଦର୍ଶନ କରି, ପ୍ରଣାମଟିଏ କରି ପରମଶାସ୍ତ୍ର ଭାଗବତ ପରିସରକୁ ଆମେ ହେଇଯିବା। ଆଜି ଦଶମ ସ୍କନ୍ଦ ପରମଶାସ୍ତ୍ର ଭାଗବତ 44 ଅଧ୍ୟାୟ। ଏ ଅଧ୍ୟାୟରେ ଆପଣ ଜାଣିବେ ଗୋପଲୀଳା, ଆପଣମାନେ ଶ୍ରୀକୃଷ୍ଣ ବଳରାମଙ୍କ ମଥୁରା ପ୍ରବେଶ, ରଜକ ବଧ, ମାଳକାର ସୁଦାମାଙ୍କୁ ବରପ୍ରଦାନ ଏବଂ ମଥୁରା ଭ୍ରମଣ ଏ ସମ୍ପର୍କରେ ଅଧ୍ୟାୟରେ। ତେଣୁ ଶୁକ କହିଲେ, ହେ ଅଭିମନ୍ୟୁ ନନ୍ଦନ ପରୀକ୍ଷିତ, ପ୍ରଭୁ ଶ୍ରୀକୃଷ୍ଣ ଜଳ ମଧ୍ୟରେ ଅନ୍ତର୍ଧ୍ୟାନ ହେଲା ପରେ ଅକ୍ରୁର ସ୍ନାନାଦି କାର୍ଯ୍ୟ ଶେଷ କରି ଉପରକୁ ଆସି ଭଗବାନଙ୍କୁ ପ୍ରଣାମ କଲେ। ପ୍ରଭୁ ହସି ହସି କହିଲେ, ମଥୁରା ଯିବାକୁ ଡେରି କରୁଛ କାହିଁକି? ଜଳରେ ଏମିତି କ'ଣ ଦେଖିଲ କି ଏତେ ସମୟ ବିତିଗଲା? ଅକ୍ରୁର ପୁନଶ୍ଚ ହାତ ଯୋଡ଼ି କହିଲେ, ପ୍ରଭୁ ତୁମକୁ କିସ ଅଜଣା ଯେ ମୋତେ ପଚାରୁଛନ୍ତି? ତୁମେ ତ ସବୁଠି ବିଦ୍ୟମାନ, ଜଳ, ସ୍ଥଳ, ଅନଳ, ପର୍ବତ, ତରୁ ମଧ୍ୟେ ଆଉ ସକଳ ଘଟରେ। ତୁମେ ହିଁ ବିଶ୍ୱ, ତୁମେ ହିଁ ଆକାଶ, ତୁମେ ହିଁ ପାତାଳ, ତୁମ ବିନୁ ଅନ୍ୟ ଗତି ନାହିଁ। ଶ୍ରୀକୃଷ୍ଣ କହିଲେ, ହଉ, ତୁମେ ଏଥର ଶୀଘ୍ର ଶୀଘ୍ର ରଥ ଚଳାଅ। ସୂର୍ଯ୍ୟଙ୍କ ତେଜ କମିଗଲା ସମୟରେ ଶ୍ରୀକୃଷ୍ଣ ବଳରାମ ପହଞ୍ଚିଲେ ମଥୁରାପୁରରେ। ମଥୁରାର ନର ନାରୀ ପ୍ରଭୁଙ୍କୁ ଦର୍ଶନ କରି ତୃପ୍ତ ହେଲେ। ପଥ ମଧ୍ୟରେ ଶ୍ରୀକୃଷ୍ଣ ଗୋପବାସୀଙ୍କୁ ଦେଖି ରଥରୁ ଓହ୍ଲେଇ ପଡ଼ିଲେ ଏବଂ ଅକ୍ରୁରଙ୍କୁ କହିଲେ, ତୁମେ ଏବେ ରାଜାଙ୍କୁ ଖବର ଦିଅ, ଆମେ ଗୋପବାସୀଙ୍କ ସହ ମଧୁ ଭୁବନ ଦର୍ଶନ କରୁଛୁ। ଅକ୍ରୁର କହିଲେ, ତୁମେ ଦୁହିଁଙ୍କୁ ଛାଡ଼ି ମୁଁ କୁଆଡ଼କୁ ଯିବି? ବରଂ ତୁମେ ଦୁହେଁ ମୋର ଘରକୁ ଆସ, ତୁମର ପାଦ ପଡ଼ିଲେ ମୋର ଘର ପବିତ୍ର ହୋଇଯିବ। ଶ୍ରୀକୃଷ୍ଣ କହିଲେ, ମୁଁ ତୁମର କଥା ରଖିବି, ମାତ୍ର କଂସର ଦର୍ପଧ୍ୱଂସ ହେଲା ପରେ। ଅକ୍ରୁର ଶ୍ରୀକୃଷ୍ଣଙ୍କ କଥା ମାନି ରାଜା କଂସକୁ ଶ୍ରୀକୃଷ୍ଣ ବଳରାମଙ୍କ ମଥୁରା ପ୍ରବେଶ କଥା କହିଲେ। ଏହି ଅଧ୍ୟାୟରେ ନିଶ୍ଚିତ ଭାବରେ ଆପଣ ଆସନ୍ତୁ ଆଜି ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ 44 ଅଧ୍ୟାୟ, ସୁନାମ ଧନ୍ୟ ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।